ତେଣୁ ରାମ ଲକ୍ଷ୍ମଣ ଦେଖୁଛନ୍ତି, କାମ୍ୟକ ବନର ପ୍ରତ୍ୟେକ ବୃକ୍ଷଲତା ଡାଳରେ ରଙ୍ଗ ବିରଙ୍ଗର ଫୁଲ ସବୁ ଫୁଟିଛି। ସତେ ଯେମିତି ଏ କାମ୍ୟକ ବନର ପ୍ରକୃତି ରାଣୀ ବା କାମ୍ୟକ ବନର ପ୍ରକୃତି ବା ଜଙ୍ଗଲ ରାଣୀ ନିଜକୁ ସଜେଇବା ପାଇଁ, ନିଜକୁ ରୂପବନ୍ତ କରିବା ପାଇଁ, ନିଜକୁ ସୁନ୍ଦର କରିବା ପାଇଁ, ନିଜକୁ ଶୋଭାବନ୍ତ କରିବା ପାଇଁ ଏ ମେଘ କୋଳରୁ କଣ ଇନ୍ଦ୍ରଧନୁକୁ ଛଡ଼ାଇ ଆଣିଛି କି? ସତେ ଯେମିତି କାମ୍ୟକ ବନର ପ୍ରତ୍ୟେକ ବୃକ୍ଷଲତା କୁଞ୍ଜରେ ନାନା ଜାତିର ପକ୍ଷୀମାନେ ସୁନ୍ଦର ସୁନ୍ଦର ସଙ୍ଗୀତ ଗାନ କରୁଛନ୍ତି, ଯାହାକୁ ଦେଖିଲେ ମନ ମୁଗ୍ଧ ହେଇଯାଉଛି, କ୍ଳାନ୍ତି ହରଣ ହେଇଯାଉଛି। ଆଉ ଏ କାମ୍ୟକ ବନର ପ୍ରକୃତି ରାଣୀ ବା ଜଙ୍ଗଲ ରାଣୀ ଏ କାମ୍ୟକ ବନର ଗୋଟେ ଯାଦୁକର ସାଜିଛି। ଆପଣମାନେ ବି ଯାଦୁକର ଦେଖିଥିବେ। ଯାଦୁକର କଣ କରେ? ଯାଦୁକର ଗୋଟିକ ପରେ ଗୋଟିଏ ଯାଦୁ ଖେଳ ଦେଖାଇ ଦର୍ଶକମାନଙ୍କର ମନକୁ ଆକର୍ଷିତ କରେ। ତ ଠିକ ସେହିପରି ଏ ଜଙ୍ଗଲ ରାଣୀ କେମିତି ନିଜକୁ ସଜେଇବା ପାଇଁ ପ୍ରକୃତି ଗୁଡାକୁ ଦେଖିଲେ ମନମୁଗ୍ଧ ହେଇଯାଉଛି, କ୍ଳାନ୍ତି ହରଣ ହେଇଯାଉଛି। ରାମ ଲକ୍ଷ୍ମଣ ଯୋଉ ଦିଗକୁ ଚାହୁଁଛନ୍ତି ସେ ଦିଗରୁ ଏତେ ସହଜରେ ଆଖି ଫେରୁନାହିଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ତେଣୁ ସେ କଣ ଦେଖୁଛନ୍ତି? ସେ ଦେଖି ଦେଖି ଏଇଭଳି ମାର୍ଗରେ ଆଗକୁ ଆଗକୁ ଆସୁଛନ୍ତି। ତ କାମ୍ୟକ ବନର କିଛି ବାଟ ଯିବା ପରେ ଗୋଟେ ସୁନ୍ଦର ପରିବେଶରେ ପହଞ୍ଚିଲେ। କିଛି ବାଟ ଯିବା ପରେ ଗୋଟେ ସୁନ୍ଦର ପରିବେଶରେ ପହଞ୍ଚିଲେ। ଆଉ ସେ ପରିବେଶଟି କେମିତି ନିଆରା ନିଆରା ଲାଗୁଥିଲା, ସତେ ଯେମିତି ଗୋଟେ ଆଶ୍ରମ ଭଳି ବୋଧ ହଉଥିଲା। ନା ଆଶ୍ରମ ଏକ ଦେଖ ମାଗ ମାହି, ଆଶ୍ରମ ଦେଖ ମାଗ
ଏକ ମାହି,
ଜନ୍ତୁ ଜହା ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଶ୍ରମ ଏକ ଦିଖ ମାଗ ମାହି। ଆଶ୍ରମଟି କିଛି ପତ୍ର କୁଟୀର, ଜଳାଶ୍ରୟ, ତୁଳସୀ ଉଦ୍ୟାନ, ପୁଷ୍ପ ଉଦ୍ୟାନ, ଗୋଶାଳା। ତ ଆଶ୍ରମ ଭିତରେ ଏ ସବୁ କିଛି ଅଛି। ତ ଏ ସବୁ କିଛି ଦେଖି ସାରିବା ପରେ ଜନମାନବ ଶୂନ୍ୟ, ପଶୁପକ୍ଷୀ ବିହୀନ। ଏଠି ଜନମାନବ କାହାକୁ ମଧ୍ୟ ଦେଖିବାକୁ ମିଳୁନି କି ପଶୁପକ୍ଷୀ ମଧ୍ୟ ଦେଖିବାକୁ ମିଳୁନି, ଏପରିକି ଗୋଟେ ପ୍ରଜାପତି ମଧ୍ୟ ଉଡ଼ିବାକୁ ବୁଲୁନାହାନ୍ତି। ତ ରାମ ଏଇଠି ଏଇ ଅପନ୍ତରା ଭୂଇଁକୁ ଦେଖୁ ଦେଖୁ ରାମ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଅପନ୍ତରା ଭୂଇଁରେ ତ ମୁଁ କାହାକୁ ଦେଖିବାକୁ ମିଳୁନି, କିନ୍ତୁ ଏ ଅନତି ଦୂରରେ ଏ ପାଷାଣୀ ନାରୀ ମୂର୍ତ୍ତି କିଏ? ରାମ ଏଠି ଡାକିଲେ, କହିଲେ, ଗୁରୁ ବାପା, ଟିକେ ପାଖକୁ ଆସ ତ। ଆପଣ ଦେଖନ୍ତୁ, ଏଠି ଜନମାନବ ଶୂନ୍ୟ, ପଶୁପକ୍ଷୀ ବିହୀନ, କିନ୍ତୁ ଏ ଅନତି ଦୂରରେ ଏ ପାଷାଣୀ ନାରୀ ମୂର୍ତ୍ତିର ସ୍ମୃତି କାହାର? ଗୁରୁ ବିଶ୍ୱାମିତ୍ର କହିଲେ, ବାବା ରାମ, ଇଏ ହଉଛି ହତଭାଗିନୀ ଅହଲ୍ୟା। ତ ଇଏ
ଗୌତମ ନାରୀ ଶାପ ବସ,
ଗୌତମ ନାରୀ ଶାପ ବସ, ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହସି, କୃପା କର ରଘୁବୀର। ସିୟାବର ରାମଚନ୍ଦ୍ର କି ଜୟ, ସିୟାବର
ରାମଚନ୍ଦ୍ର କି ଜୟ। ଗୌତମ ନାରୀ ସାପ ବସ, ଗୌତମ ନାରୀ ସାପ ବସ, ଉପଲା ଦେହ ଧରି ଧୀର, ଚରଣ କମଲ ରଜ ଚାହସି, କୃପା କରହୁ ରଘୁବୀର। ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।
ଆନନ୍ଦ କନ୍ଦ ଭଗବାନ କି, ମହାପ୍ରଭୁ ମାଧବାନନ୍ଦ କି, ବିଶ୍ୱର କଲ୍ୟାଣ ହୋଇ ବୋଲାନନ୍ଦ ଏକବାର ହରି ବୋଲ। ଗୌତମ ନାରୀ ଶାପ ବସ ଉପଲ ଦେହ ଧରି ଧୀର, ଚରଣ କମଲ ରଜ ଚାହସି କୃପା କରହୁ ରଘୁବୀର। ରାମ ପଚାରିଲେ, କହିଲେ, ଗୁରୁ ବାପା, ଇଏ ଅହଲ୍ୟା ନାମଟା ଯେତେବେଳେ ଶୁଣିଦେଲେ ତାଙ୍କ ମନ ଭିତରେ ଦୟା ଆସିଗଲା। ମୋ ମାର ନାମ ହଉଛି କୌଶଲ୍ୟା। ଅହଲ୍ୟା ଆଉ କୌଶଲ୍ୟା ଏ ଦୁହିଁଙ୍କ ମଧ୍ୟରେ କିଛି ସମ୍ପର୍କ ଥିଲା ଭଳି ଲାଗୁଛି। ତେଣୁ ଏଇଠି ରାମ ପଚାରିଲେ, କହିଲେ, ଗୁରୁ ବାପା, ଏ ମା ଅହଲ୍ୟା କିଏ? ଆଉ ଏ ମହର୍ଷି ଗୌତମଙ୍କର ଯଦି ଧର୍ମପତ୍ନୀ ଯାହାଙ୍କର ନାମ ହଉଛି ଅହଲ୍ୟା, ତେବେ ମହର୍ଷି ଗୌତମ ହଉଛନ୍ତି ପରମ ବିଜ୍ଞାନୀ, ଜଣେ ମାର୍ଗଦର୍ଶକ। ସେ କେମିତି ମାକୁ ଅଭିଶାପ ଦେଲେ? ମା ଏମିତି କଣ ଭୁଲ କଲେ ଯେ ମାକୁ ଅଭିଶାପ ଦେଲେ? ଆଉ ଯାହା ତ ଅଭିଶାପ ଦେଲେ ତ ଦେଲେ, ପୁଣି ପରିତ୍ୟାଗ କରି ଚାଲିଗଲେ। ଗୁରୁ ବିଶ୍ୱାମିତ୍ର ଡାକିଲେ, କହିଲେ, ବାବା ରାମ, ଏଇ ଅହଲ୍ୟାଙ୍କର ଏଭଳି କର୍ମ ପାଇଁ ଏହାର ଦାୟୀ ହଉଛନ୍ତି ଦେବରାଜ ଇନ୍ଦ୍ର। ରାମ ହଠାତ୍ କିନା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଗୁରୁ ବାପା, ଦେବରାଜ ଇନ୍ଦ୍ର? ନା ହଁ, ଇନ୍ଦ୍ର ଦେବରାଜ ହେଇପାରନ୍ତି ସତ, କିନ୍ତୁ ତାଙ୍କର ସ୍ୱଭାବ ହଉଛି ମନ୍ଦ। ସେ ଜଣେ ଲମ୍ପଟ, ସେ ଜଣେ କାମୁକ, ସେ ଜଣେ କାପୁରୁଷ, ସେ ଜଣେ ଅହଙ୍କାରୀ ଦେବତା। ଏହାର କାରଣ ହଉଛି ନା
ଉଚ୍ଚୈଶ୍ରବା ଧର ଭୋଗ ଅଙ୍ଗ
ବାଣୀ ସଚିର ସଂସର୍ଗତା ଥାଉ, ଉଚ୍ଚୈଶ୍ରବାଣୀ ଝର ଭୋଗ ଅଙ୍ଗ ଶରୀର ସଚିର ସଂସର୍ଗତା ଥାଉ। ଜାଗତୁ ରଙ୍ଗ ଋଷି ଅଙ୍ଗ ତାଙ୍କ ସୁକେଶୀ ହରିଲ ବିଲତା ସାପ ଦାଉ ହେ ଚିନ୍ତାମଣି ବିମଳ କରି ଅଙ୍ଗ ରୁଚି କମଳ ନାଳୀ କଲ ଲୁଚି। ଅତି ଦୁର୍ଦଣ୍ଡ ଦଣ୍ଡ ମଣ୍ଡନ ହେଲ ପିଣ୍ଡ ବ୍ରହ୍ମାଣ୍ଡେ ତ୍ରିଭିଣ୍ଡ ବାଜୁଛି ହେ ଚିନ୍ତାମଣି ବିମଳ କରି ଅଙ୍ଗ ରୁଚି କମଳ ନାଳୀ ଗଲ ଲୁଚି। ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ଗୁରୁ ବିଶ୍ୱାମିତ୍ର ଏଠି କହିଲେ, ବାବା ରାମ, ଏ ଦେବରାଜ ଇନ୍ଦ୍ର ହଉଛନ୍ତି ଲମ୍ପଟ, ଜଣେ କାପୁରୁଷ, ଜଣେ କାମୁକ। କାରଣ ଏ ଦେବରାଜ ଇନ୍ଦ୍ରଙ୍କର କଣ ଅଭାବ ଥିଲା? ଉଚ୍ଚୈଶ୍ରବା ଭଳି ବିଶ୍ୱର ସବୁଠାରୁ ବଡ ଉଚ୍ଚୈଶ୍ରବା ଭଳି ରଥ ଥାଉ ଥାଉ ଇଏ ଦିଲୀପଙ୍କର ଯଜ୍ଞ ଅଶ୍ୱକୁ ଚୋରି କଲେ। ଇଏ ହଉଛି କଣ? ଇଏ ହଉଛି ଅହଙ୍କାରର ପ୍ରତୀକ। ଆଉ ଏ ଦେବରାଜ ହଉଛନ୍ତି ଗୋଟେ ଅହଙ୍କାରୀ। ଆଉ ଗୋଟିଏ କଥା, ସଂସାର ଭିତରେ ସଚି ଭଳି ସ୍ତ୍ରୀ ଥାଉ ଥାଉ ଯିଏ ଏତେ ସୁନ୍ଦର, ଲକ୍ଷ ଗୁଣ ସମ୍ପନ୍ନା, ତାଙ୍କ ଭଳି ସ୍ତ୍ରୀ ଥାଉ ଥାଉ ଜଣେ ଋଷିର କନ୍ୟାକୁ, ଋଷିର ପତ୍ନୀକୁ ତା ଚରିତ୍ର ଭିତରେ କଳଙ୍କର ଦାଗ ବୋଳିଦେଲେ। ଇଏ ହଉଛି କାମୁକ, ଏ ଲମ୍ପଟ। ତେଣୁ ଆଙ୍କୁ ଶାସ୍ତି କରି ଦବା ନିହାତି ଦରକାର। ତେଣୁ ଏଇଠି କଣ କଲେ ଦେବରାଜ ଇନ୍ଦ୍ର? ଅହଲ୍ୟାଙ୍କ ପ୍ରତି ତାଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା। ତାଙ୍କୁ ପାଇବା ପାଇଁ ବହୁତ କିଛି ଆଶା ମଧ୍ୟ ସେ ମନ ଭିତରେ ରଖିଥିଲେ। କାହିଁକି ନା ସେ ଜଣେ ଲମ୍ପଟି, ଜଣେ କାମୁକ ପୁରୁଷ। ଅହଲ୍ୟାଙ୍କୁ ପାଇବା ପାଇଁ ଅନେକ ଥର କିଛି ସେ ତପସ୍ୟା ମଧ୍ୟ କରିଛନ୍ତି, ବାଞ୍ଛାବଟ ବୃକ୍ଷ ମୂଳରେ ମଧ୍ୟ ତପସ୍ୟା କରିଛନ୍ତି, କିନ୍ତୁ ଫଳପ୍ରଦ ହୋଇପାରି ନାହିଁ। ଶେଷରେ ସିଦ୍ଧାନ୍ତ ନେଲେ, କହିଲେ ମୁଁ ଏକାନ୍ତରେ ଯାଇ ତାଙ୍କୁ ପ୍ରେମ ଭିକ୍ଷା କରିବି। ଏକାନ୍ତରେ ମଧ୍ୟ ଯାଇ ଅହଲ୍ୟାଙ୍କ ପ୍ରେମ ଭିକ୍ଷା କରିଛନ୍ତି, ଯୋଉ ସମୟରେ ଗୌତମ ଯୋଉ ସମୟରେ ଆଶ୍ରମରେ ନଥିଲେ। ତେଣୁ ସେଥିରେ ମଧ୍ୟ ପ୍ରେମ ଭିକ୍ଷା କରି ଆସିଛନ୍ତି, ଫଳପ୍ରଦ ହୋଇପାରି ନାହାନ୍ତି। ତାପରେ ଶେଷ ସିଦ୍ଧାନ୍ତ ନେଲେ, ଯେତେବେଳେ ଗୌତମ ସ୍ନାନ କରିବାକୁ ଯାଇଛନ୍ତି, ଏହି ସମୟରେ ଗୌତମଙ୍କ ରୂପ ଧାରଣ କରି ଅହଲ୍ୟାଙ୍କ ସହିତ କ୍ରୀଡ଼ା କରିଛନ୍ତି। ଯେତେବେଳେ କ୍ରୀଡ଼ା କରି ସେ ଆଶ୍ରମ ଭିତରୁ ଯେତେବେଳେ ଫେରୁଛନ୍ତି, ସାଡୁ ଗୌତମ ସାଡୁ ସ୍ନାନ ସାରି ଆସୁଛନ୍ତି। ଗୌତମଙ୍କ ନଜର ପଡ଼ିଗଲା, କହିଲେ ଇଏ କିଏ ସେ ଛଦ୍ମବେଶୀ, ଇଏ କିଏ ସେ? ମୁଁ ତ ମୋ ଆଶ୍ରମର ଭିତରେ ନଥିଲି, ମୋ ରୂପ ଧରି ସାଡୁ କେମିତି ଆସୁଛନ୍ତି? କିନ୍ତୁ ସେଇଠି ଗୌତମ ଡାକିଲେ, କହିଲେ ହେ ଛଦ୍ମବେଶୀ, ସେଠି ଛିଡ଼ା ହୁଅ, ତୋ ପରିଚୟ ଦେ, ତୁ କିଏ? ସାଙ୍ଗେ ସାଙ୍ଗେ ବିରାଡ଼ି ରୂପ ଧାରଣ କରିଦେଇ ନିଜ ରୂପକୁ ଆସିଗଲେ। କହିଲେ ଯଦି ନିଜ ରୂପ ଧାରଣ ନ କରିବୁ ତାହେଲେ ମୁଁ ତବେ ଅଭିଶାପ ଦଉଛି, ତତେ ଭସ୍ମ କରିଦେବି। ଏଇଭଳି ଭାବରେ ଇନ୍ଦ୍ର କଣ କଲେ, ନିଜ ଭୟରେ ଆଡ଼େ ଥରିବାକୁ ଲାଗୁଛନ୍ତି। ଏଡ଼େ ପରାକ୍ରମଶାଳୀ ସେ ଇନ୍ଦ୍ର, ତେଣୁ ସେ ଆଜି ହାତ ଥରି ଦେଇ ନିଜ ରୂପକୁ ନେଇ ଆସିଲେ। ଗୌତମ ଦେଖିଲେ, କହିଲେ ଇନ୍ଦ୍ର, ତମେ ଆଜି ଏତେ ରାତିରେ ମୋ ଆଶ୍ରମରୁ ତମେ ଫେରୁଛ, ତମକୁ ଲଜ୍ଜା ଲାଗୁନାହିଁ? ତମେ ଏଡ଼େ ଲମ୍ପଟ, ତମେ ଏଡ଼େ ଅହଙ୍କାରୀ, ତମେ ଆଜି ମୋ ସ୍ତ୍ରୀ କି ଆଜି ତମେ ଅସତୀ କରିଦେଲ।
ବଡ଼
ବିନୟୀ ଗୌତମ ପଚାରନ୍ତି, ବଳ ପର ବିନୟୀ ଗୌତମ ପଚାରନ୍ତି, ବିଗ୍ରହ ସହସ୍ର ଭଗବାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ମହର୍ଷି ଗୌତମ କହିଲେ, ତମକୁ ଆଜି ମୁଁ ଅଭିଶାପ ଦଉଛି, ତମର ଆଜି ସେ ତମକୁ ଆଗେ ତମର ପୌରୁଷତା ନଷ୍ଟ ହେଇଯାଉ, ଯୋଉ ପୌରୁଷତା ପାଇଁ ତମେ ଆଜି ଗୋଟେ ଋଷିର ପତ୍ନୀକି ଆଜି ତମେ କଳଙ୍କିତ କରିଦେଲ, ଆଗେ ତମ ପୌରୁଷତା ନଷ୍ଟ ହେଇଯାଉ। ତାପରେ ଅଭିଶାପ ଦେଲେ, କହିଲେ ମୁଁ ଅଭିଶାପ ଦଉଛି, ତମେ ଯୋଉ ଏଇ ଯୋଉ ଭଗର ଲାଳସାରେ ତମେ ଆସି ମୋ ସ୍ତ୍ରୀର କଳଙ୍କ ଦାଗ ବୋଳିଦେଲ, ତମ ଶରୀରରେ ସହସ୍ର ଭଗଚିହ୍ନ ରହୁ। ତେଣୁ ଦେବରାଜ ଇନ୍ଦ୍ର କଣ କଲେ, ଲଜ୍ଜାରେ ତଳକୁ ମୁହଁ ପୋତିଦେଲେ, ଥରିବାକୁ ଲାଗିଲେ, କହିଲେ ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ। ନା ମୁଁ କ୍ଷମା କରିବାକୁ କିଏ ସେ, ମୁଁ କ୍ଷମା କରିପାରିବି ନାହିଁ, ତମ ପାପର କର୍ମ ତମକୁ ଭୋଗିବାକୁ ପଡ଼ିବ, ଆଉ କ୍ଷମା କରିବେ ଜଣେ। ଇଏ ସତ୍ୟ, ସତ୍ୟ ପରେ ତୃତୀୟା, ତୃତୀୟ ପରେ ଦ୍ୱାପର, ଦ୍ୱାପର ଯୁଗରେ ଭଗବାନ ଯେତେବେଳେ ତ୍ରିବିଧ ରୂପ, ଭଗବାନଙ୍କର ତ୍ରିବିଧ ରୂପକୁ ତମେ ଦର୍ଶନ ପାଇବ, ସେତେବେଳେ ତମର ଏ ଚିହ୍ନ ଲିଭିବ। ତେଣୁ ଇନ୍ଦ୍ର ଯାଇକି ଲୁଚିଲେ। ଆଉ ଏଇ ସମୟରେ ଅହଲ୍ୟା ଆସୁଛନ୍ତି, ସ୍ୱାମୀକୁ ଆସୁଛନ୍ତି, ତାଙ୍କ ପାଦ ଚରଣରେ ମୁଣ୍ଡିଆ ମାରିବାକୁ ଆସୁଛନ୍ତି। ସେତିକିବେଳେ ଗୌତମ କହିଲେ ମତେ ତମେ ସ୍ପର୍ଶ କର ନା, ତମେ ଦୂରେଇକି ରୁହ, ତମେ କଳଙ୍କିତ ହେଇଯାଇଛ, ତମେ ପାପିଷ୍ଠ ହେଇଯାଇଛ, ତମେ ଚରିତ୍ରହୀନ ହେଇଯାଇଛ। ନା ସ୍ୱାମୀ, ମୋର ଅପରାଧ କଣ? ନା ଏ ଟିକକ ଭିତରୁ ତମ ପାଖରୁ ଯିଏ ତମ ସାଥିରେ କ୍ରୀଡ଼ା କରି ଆସିଗଲେ ସେ କିଏ ସେ? ନା ସିଏ ହଉଛନ୍ତି ଆପଣ। ନା ନା, ମୁଁ ସେ ନୁହେଁ, ସିଏ ହଉଛି ଦେବରାଜ ଇନ୍ଦ୍ର, ମୋ ରୂପ ନେଇ ସେ ଆଜି ତମ ପାଖକୁ ଯାଇଥିଲା। ନା ସ୍ୱାମୀ, ମୋର ଅପରାଧ କଣ? ନା ହଁ, ତମର ଅପରାଧ ଅଛି, ତମର ଅପରାଧ ଅଛି। କେତେଥର ତମ ପାଖକୁ ଦେବରାଜ ଇନ୍ଦ୍ର ତମ ପାଖକୁ କେତେଥର ଆସିଛି, ତମକୁ ପ୍ରେମ ଭିକ୍ଷା କରିଛି? ନା ହଁ ପ୍ରଭୁ। ନା ତମେ କାହିଁ କିଛି ପ୍ରତିବାଦ କଲ ନାହିଁ? ନା ପ୍ରଭୁ, ମୁଁ ଭୟରେ ଆଉ ଲାଜରେ। ନା ତମେ ସ୍ୱାମୀ ହେଇ ତ ମତେ ଏ କଥା କହିପାରିଥାନ୍ତ। ନା ପ୍ରଭୁ, ମୁଁ ଭୟରେ କହିନି। ନା ଆଜି ସେ ତମ ପାଖକୁ ଗଲେ, ତମ ସହିତ କ୍ରୀଡ଼ା କରି ଚାଲି ଆସିଲେ, ତମ ଦେହକୁ ମୁଁ ସ୍ପର୍ଶ କରିବି ନାହିଁ। ଏତିକି କହି ଗୌତମ କହିଲେ, ମୁଁ ତମକୁ ଆଜି ଅଭିଶାପ ଦଉଛି, ତମେ ଏଇଠି ରହିବ, ମୁଁ ତମକୁ ପରିତ୍ୟାଗ କରି ଚାଲିଯିବି, ସ୍ତ୍ରୀ ବୋଲି ତମକୁ ସମର୍ଥନ କରିପାରିବି ନାହିଁ। ତ ଏଇ ସମୟରେ ଅହଲ୍ୟା ହାତ ଯୋଡ଼ି କାନ୍ଦୁଛନ୍ତି, କଣ କରିବେ ସ୍ୱାମୀ, ମୋ ଭୁଲ ପାଇଁ ଆପଣ ମୋତେ ଯୋଉ ଶାସ୍ତି ଦେବେ ସେ ଶାସ୍ତି ଦିଅନ୍ତୁ, କିନ୍ତୁ ଆପଣ ମୋତେ ଛାଡ଼ି ଚାଲି ଯାଆନ୍ତୁ ନାହିଁ। ସ୍ୱାଧୀ ପତିବ୍ରତା ରମଣୀକି ଆଜି ଅସତୀ ସଜେଇ ଦେଲା ସେ ଇନ୍ଦ୍ର, କିନ୍ତୁ ମତେ ଆଜି ମୋର ଭୁଲ କଣ ଅଛି ସ୍ୱାମୀ, ମତେ ପରିତ୍ୟାଗ କରି ଚାଲି ଯାଆନ୍ତୁ ନାହିଁ।
ଜଙ୍ଗଲ ଭିତରେ ଏକାକିନୀ ଭାବରେ ମତେ ଆମର ଚାଲିଯିବାକୁ, ଆପଣ ଚାଲିଯିବେ ମତେ ଛାଡ଼ିଦେଇ, ମୁଁ କାହା ସାହାରାରେ ବାଟ ଚାଲିବି? ଏ ରୂପକୁ, ଏ ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁମାନେ ଅଛନ୍ତି। ଆଜି ରୂପ ପାଇଁ ତ ଆଜି ମୋ ଜୀବନର କଳଙ୍କର ଦାଗ ଲିଭି ଯାଇଛି। ଏଇଠି ଗୌତମ ତାଙ୍କୁ କହିଲେ ନା, ସାମାନ୍ୟ ନୁହେଁ ପତି ବ୍ରତା ମହିମା, ସାମାନ୍ୟ ନୁହେଁ ପତି ବ୍ରତା ମହିମା, ରହି ନ ପାରେ ତହିଁ କାହା ଗାରିମା କାହା ଗାରିମା। ତେଣୁ ଆଜି ସ୍ୱାଧୀନ ସତୀ ପତିବ୍ରତ ରମଣୀରେ ଆଜି ଜୀବନରେ କଳଙ୍କର ଦାଗ ଭରି ଦେଇଯାଇଛି। ଏହି ସମୟରେ ଗୌତମ ତାଙ୍କୁ ଅଭିଶାପ ଦେଲେ, ତମେ ଏଠି ପାଷାଣୀ କରେଇବା ପାଇଁ, ତମେ ପାଷାଣ ହୋଇ ତମେ ଭଗବାନଙ୍କୁ ଡାକ ଏଠି। ଏଇଠି ତମେ ସେତିକି ଜନ୍ମ ପର୍ଯ୍ୟନ୍ତ, ସତ୍ୟ ତ୍ରେତୟା ପର୍ଯ୍ୟନ୍ତ ତମେ ଏଇଠି ବସି ଭଗବାନଙ୍କୁ ଡାକ। ଯେତେବେଳେ ଭଗବାନ ଆସିବେ ତମକୁ ଏଠି ଉଦ୍ଧାର କରିବେ। ଏହି ସମୟରେ ଗୌତମଙ୍କର ପାଦ ତଳେ ପଡ଼ିଯାଇଛନ୍ତି, ଡାକୁଛନ୍ତି, ହେ ପ୍ରଭୁ ମତେ ରକ୍ଷା କର। କର ମଳା କଳା ମେଘ ଝରି ଝରି ଆସ, ହୋ କରମଳା କଳା ମେଘ ଝରି ଝରି ଆସ, ମୋ ଚିତ୍ତ ଚାତକେ ଆଉ, ମୋ ଚିତ୍ତ ଚାତକେ ଆଉ ନ କର ନିରାଶ, କରମଳା କଳା ମେଘ ଝରି ଝରି
ଆସ, ଓ କରମଳା କଳା ମେଘ
ଝରି ଝରି
ଆସ, ମୋ ଚିତ୍ତ ଚାତକେ I, ମୋ ଚିତ୍ତ ଚାତକେ I, ନ କର ନିରାଶ, କରମଳା କଳା ମେଘ ଝରି ଝରି ଆସ, ଓ କରମଳା କଳା ମେଘ ଝରି ଝରି ଆସ।
ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଏଇଭଳି ଭାବରେ ଭଗବାନଙ୍କୁ ଡାକୁଛନ୍ତି। ବିଶ୍ୱାମିତ୍ର କହିଲେ, ବାବା ରାମ, ଆଜି ପର୍ଯ୍ୟନ୍ତ ଏ ଅହଲ୍ୟା ମା ତୁମକୁ ଅପେକ୍ଷା କରି ବସିଛନ୍ତି, ତୁମର ସେଇ ଚରଣ ରଜକୁ ସେ ଅପେକ୍ଷା କରିଛନ୍ତି। ତମେ ଯଦି ସେଇ ଚରଣ ରଜ ଟିକେ ଦେଇଦେବ ତାହେଲେ ମା ମୁକ୍ତି ପାଇଯିବେ। ତ ଏଇଠି ରାମ ଡାକିଛନ୍ତି, ଗୁରୁ ବାପା, ସିଏ ହଉଛନ୍ତି ମୋର ମା, ସିଏ ହଉଛନ୍ତି ମୋର ପୂଜ୍ୟା, ମୁଁ ଚରଣର ରଜ କେମିତି ଦେବି? ଗୁରୁ ବିଶ୍ୱାମିତ୍ର କହିଲେ, ବାବା, ସଂସାର ଭିତରେ ଏମିତି କେହି ପୁଅ ଝିଅ ନାହାନ୍ତି ଯିଏ ମାକୁ ପଦାଘାତ ନ କରିଛି, ଆଉ ତମେ କହୁଛ, ଆଚ୍ଛା ତମେ ଯଦି ଚରଣର ପଦ ନ ଦବ, ତମ ଚରଣରେ ଗଙ୍ଗା ଅଛନ୍ତି, ତେଣୁ ତମେ ସେ ଗଙ୍ଗାର ଜଳରେ ଟିକେ ସ୍ପର୍ଶ କରିଦିଅ, ନିଶ୍ଚିନ୍ତ ମା ଉଠିଯିବେ। ତେଣୁ ରାମ ବିଚାର କଲେ, ଚରଣ ହେଲେ ରଜ, ତେଣୁ ତାଙ୍କର ସୁମଧୁର କଣ୍ଠରେ ଡାକିଛନ୍ତି, ମା ତମେ ଉଠ, ମା ତମେ ଉଠ। ତେଣୁ ଅହଲ୍ୟା ଉଠିଛନ୍ତି, ଉଠିକି ଚରଣରେ ପ୍ରଣାମ କରିଛନ୍ତି, ତାଙ୍କୁ ନେଇ ଗୌତମଙ୍କ ପାଖରେ ସୁରକ୍ଷିତରେ ଛାଡ଼ିଛନ୍ତି। ତେବେ ଆସନ୍ତୁ ଆପଣମାନଙ୍କୁ ସେଇ ଭଗବାନଙ୍କର ପାବନ ନାମକୁ ଆମେ ଦୁଇ ଚାରି ବାରଟା କୀର୍ତ୍ତନ କରିଦେବା, ତାପରେ ବିଶ୍ରାମ ନେବା। जिस देश में जिस वेश में परिवेश में रहो, ସୀତାରମଣ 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 କହୋ, ରାଧାରମଣ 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 କହୋ। जिस देश में जिस वेश में परिवेश में रहो,
सीतारमण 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 कहो, राधा रमण राधा रमण राधा रमण कहो।
ମା ମାନେ, ବାବା ମାନେ, ଭାଇ ମାନେ, ଭଉଣୀ ମାନେ, ଯେତେକ ଅଛ, ଯିଏ ଯୋଉ ପରିବେଶରେ ଥାଅ, ଯିଏ ଯୋଉ ବେଶରେ ଥାଅ, ଯିଏ ଯୋଉ କର୍ମରେ ଥାଅ, ଆମେ ଭଗବାନଙ୍କୁ ସେଇ ସମୟରେ ଡାକିବା। जिस देश में जिस वेश में परिवेश में रहो, ରାଧା ରମଣ ରାଧା ରମଣ ରାଧା ରମଣ କହୋ, ସୀତା ରମଣ ସୀତା ରମଣ ସୀତା ରମଣ କହୋ, ରାଧା ରମଣ। ବନ୍ଦୌ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସାନୁରାଗା।
श्री राम जय राम जय जय राम, श्री राम जय राम जय जय राम।
ବନ୍ଦୌ ଗୁରୁ ପଦ ପଦ୍ମ ପରାଗା, ବନ୍ଦୌ ଗୁରୁ ପଦ ପଦ୍ମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା।
देश में जिस वेश में
ପରିବେଶ में ରହ, ସୀତାରମଣ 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 କହୋ, ରାଧା ରମଣ ରାଧା ରମଣ ରାଧା ରମଣ କହୋ। ହରି ବୋଲ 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 ହରି ବୋଲ। बोलिए नंदकन्न भगवान की जगन्नाथ भगवान की बलभद्र भगवान की सुभद्रा महामाई की महाप्रभु माधवानंद जी की ମୋର ଭକ୍ତରାଜ ସୁଦର୍ଶନ କି ସାଧୁ ସନ୍ଥ ପଣ୍ଡିତ ମାନ କି ବିଶ୍ୱର କଲ୍ୟାଣ ହଉ, ବୋଲ ଆନନ୍ଦ ଏକବାର।
जय। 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 ଜୟ। ଜୟ। ହରି ବୋଲ।
ଓ ଭୀମିଷ୍ୟ ପ୍ରେଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଦମ୍ବ ସୁଦମ୍ବା ମମ ଦୋଷ ନ ବିଦ୍ୟତେ। ମୋର ଯଦି କହିବାର କୌଣସି ତ୍ରୁଟି ଥାଏ, ଆପଣମାନେ ଉଦାରପଣରେ ମୋତେ କ୍ଷମା କରିଦେବେ।